ତ ଇଏ ହେଉଛି ଦିନ 10ଟାର ଭ୍ୟୁ। କେଉଁ ଭଳିଆ କୁହୁଡ଼ି ପଡ଼ିଛି, କିଛି ବି ଦେଖାଯାଉନି। ଫୋନରେ ଟିକେ ଟିକେ ଦେଖାଯାଉଛି, ମୂଳରୁ କିଛି ଦେଖାଯାଉନି। ତ ସକାଳୁ ସକାଳୁ ଆମର ପରିବା ଚାଲି ଆଇଲାଣି। କ'ଣ କ'ଣ ଆଇଛି?
କଖାରୁ, ଅମୃତଭଣ୍ଡା।
ଗୋଟେ ପାଚେଲା ଅମୃତଭଣ୍ଡା ଆଇଛି, ଗୋଟେ ହେଁ ବଡ଼ ଶିଖେଇକି ତ ଗୋଟେ ଭଣ୍ଡା ଚାଲି ଆଇଛି।
ଏଇଟା ଖୋଜି ଖୋଜି ଏଇଥର ଆଇଲା।
ପିଆଜ ଥଣ୍ଡା। ତ ପରିବା ସବୁ ଚାଲି ଆସିଛି।
ପିଆଜ ଷଣ୍ଢା। ଯୋଉ ବାହାଘରରେ ଯୋଉ ବୁକେ ଦଉଛ, ବୁକେ ଅପେକ୍ଷା ଇଏ ଦବ, ଭାଜି ଖାଇବେ।
କ'ଣ?
ବୁକେ ବଦଳରେ ଆକୁ ଦବ ହେଲେ ଭାଜି ଖାଇବେ।
ବୁକେ କ'ଣ?
ମାନେ ଯୋଉ ଫୁଲ ତୋଡ଼ା।
ଓହୋ।
ଫୁଲ ତୋଡ଼ା ବଦଳରେ
ଫୁଲ ତୋଡ଼ା ବଦଳରେ ୟାକୁ।
ଆଉ ଫୁଲକୋବି ଆସିଛି, ଫୁଲକୋବି ଆସିଛି, ପତ୍ରକୋବି ଆସିଛି। ଏଇଟା ହଉଛି ସିମ, ଏଇଟା ତ ମୋର ମଟର ଆସିଛି, ଆଉ ଧନିଆ ପତ୍ର ଆସିଛି।
ତୁ ତୋର ଆଗେ ଖାଇସାରିଲୁ।
ବାଇଗଣ ଆଉ କାକୁଡ଼ି ଆସିଛି।
ବାଇଗଣଟା ସ୍ପେଶାଲ ତୋ ପାଇଁକା ନା?
ଟମାଟର ଆଉ ଲଙ୍କା ବି ଆସିଛି, ଲଙ୍କା ସରିଯାଇଥିଲା ଆଉ ପାଳଙ୍ଗ। ଆଉ କିନ୍ତୁ ନଥିଲା କଣ, କୋଶିଳା ଶାଗ ଭଲ ନଥିଲା, ସେଥିପାଇଁ ଆସିନି। ମାନେ ସକାଳୁ ଭଲ ମିଳେ, ସେଥିପାଇଁ କୋଶିଳା ଶାଗଟା ଆସିନି।
ସେ କୋଶିଳା ଶାଗ ସକାଳୁ ମିଳିଲାନି, ମିଳିଲାନି।
ମିଳିଲାନି, ହଁ, କିନ୍ତୁ ପାଳଙ୍ଗ ଶାଗଟା ମାନେ ବଢିଆ ଲାଗେ ତରକାରୀ କଲେ। ଗାଜର, ଗ୍ରୀନ୍ ମଟର, ଗରମ ମସଲା ତରକାରୀ କଲେ ପାଳଙ୍ଗ ଶାଗଟା ବଢିଆ ଲାଗେ। ଏବେ ଏଇଟା ଆସିବା ଷ୍ଟାର୍ଟ ହେଇଯିବ। ଗାଜର ତ ଅଛି ନା, ସେଥିପାଇଁ ଗାଜର ଆସିନି। ଆଳୁ, ପିଆଜ, ଅଦା, ରସୁଣ ସବୁ ସଜାଇଥିଲା, ଆସିଛି ଆଉ।
ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଢେର ସାରା ସ୍ୱାଗତ।
ଶୀତ ଦିନେ ବେଷ୍ଟ ପରିବା ହେଉଛି କାକୁଡ଼ି। ଆକୁ ଯିଏ ନ ଖାଇଥିବେ, ଶୀତ ଦିନେ ଏନ୍ଜୟ କିଛି କରିବେନି।
ଜମାରୁ ଆଜ୍ଞା 10 ଡିଗ୍ରୀ ଏତିକି ହେଲା, 10 ଏଥର ନ ହେଇଯିବ।
ଫ୍ରିଜ୍ ଖୋଲିଦେ, ଦେଖ, ଫ୍ରିଜରେ ବି ଏତିକ ପରିବା ଅଛି, କଦଳୀ, ବନ୍ଧାକୋବି।
ଫ୍ରିଜରେ ବି ଭର୍ତ୍ତି ହେଇଛି। ତ ଆମେ ଜଲି ଖୁସି ହାପିରେ ଅଛୁ। ଆପଣମାନେ କେମିତି ଅଛନ୍ତି? ଭଲ ସମସ୍ତେ ଭଲ ରୁହନ୍ତୁ। ସେ ତାର ଫ୍ରିଜ୍ ଖୋଲିକି ପୁରା ଦେଖେଇ ଦେଲାଣି। ତ ଏମିତି ଆଜି ସକାଳୁ ସକାଳୁ ଆଇଛି, ମାଛ ଆଇଛି। ତ ମାଛ ଭଜା ହେଲାଣି, ତାର ପାଣି ତ ବସେଇ ଦେଇଛି ଗାଧେଇବା ପାଇଁକା। ତ ଛୁଆ ଛୁଇ ସବୁ ହେଉଛି। ମୁଁ ଏଠି ଆଳୁ ପକେଇ ଦେଇଛି, ମାଛ ଭଜା ଚାଲିଛି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମସଲା ବାଟୁଥିଲି, କି ଅବସ୍ଥା ହେଇଛି, ପୁରା ଛିନଛତ୍ର, ପୁରା ଛିନଛତ୍ର ହେଇଯାଇଛି। ମସଲା ବାଟି ବାଟିକା ସବୁ ଜିନିଷ ଥୁଆ ହେଇଛି, ମସଲା ମସଲା ହେଇଯାଇଛି। ତ ସାଙ୍ଗମାନେ, ଏତେ ହଇରାଣ, ଏତେ ହଇରାଣ, ଆଉ କ'ଣ କହିବି। ତ ଦେଖୁଥିବେ ଯେଉଁ ଭଳିଆ ଅବସ୍ଥା ହେଇଥିଲା। ତାପରେ ଇଣ୍ଡକ୍ସନରେ ଅରିକା ତ ବସେଇଛି। ତ ମାଛ ଭାଜିଲି, ଇଣ୍ଡକ୍ସନରେ ହିଁ ଭାଜିଲି। ତ ତରକାରୀଟା ହିଁ ବସେଇଛି। ତରକାରୀଟା ମାଛ ତରକାରୀ ଫୁଟୁଛି। ଏତେବେଳେ ଯାକେ ହେଲାଣି, ଆସି 1:30 ହେଲାଣି, ରୋଷେଇ ସରିନି। ତ ଆଉ କ'ଣ କରିବୁ, କେମିତି ଖାଇବା ପିଇବା ପାଇଁ ଆଜ୍ଞା? ଛୁଆ ଆଜ୍ଞା ଭୋକ ହେଇଗଲାଣି ଜୋରେ। ତ ହେଇଯାଉ, ଆଉ କ'ଣ କରିବି। ତାପରେ ଟିକେ ପାର୍ଲର ଯିବା, ଚୁଟିଟା କାଟିଦେବା। ତ ଖାଇବା ପିଇବା ତ ଏକାଳେ ହାଣ୍ଡି ଛାଁ ଟେକି ନେଇକି ପଳେଇ ଆସୁଛୁ। ତ କଡ଼େଇରେ ଦେଖିପାରୁଥିବେ ମାଛ ତରକାରୀ, ଏଠି ଗୋଟେ ଆମ୍ବୁଲ ଦେଖିବି ସେଥିରେ ଛଡ଼ା ମଡ଼ା ହେବେ। ତ ଖାଇବା ପାଇଁକା ମୋ ଝିଅ ତାର ହେଇ ମାମୁଁ କି ଗରମ।
ହେଇ ଚାଲିଆ, ହେଇ।
ତ ଖାଇବା ପାଇଁକା ସବୁ ବସିବା।
ଚାଲିଆ, ଖୋଇଦେବି ତୋତେ।
ଶୀତ ଜମାରୁ 10ରେ ଶୀତ ଅଛି। ତ ବସି ପଡିଛି ଉପରେ। ଖାଲି କଲ କଲ କାହିଁକି ମୋ ଝିଅର ମୁଣ୍ଡ ବାଡ଼େଇ ଦେଲ ଲୋ, କାହିଁକି ଏମିତି ହଉଛ?
10 ଡିଗ୍ରୀ ଶୀତ ଯଦି।
ତ ଏମିତି ହଉଛି କଥା। ହଁ।
ଯଦି 10 ଡିଗ୍ରୀ ଶୀତ ହଉଛି, ଦିଆସିଲି ଆଣ, କମଳ ଯାକ ଏକାଠି କରି ନିଆଁ ଲଗେଇଦବା।
ହଁ, ସେ ତାପରେ?
ପୁଣି ତାପରେ ପୁଣି ଆସିବ ନୂଆ ସାନି।
ହଁ, ନୂଆ ସାନି ଲୋ ବାପ, ଏଠି ଯୋଉ ରେଟ୍।
ବେଙ୍ଗୁଲି, ଇଏ ଅଜାଙ୍କର ବେଙ୍ଗ, ଇଏ ଅଜାଙ୍କ ବେଙ୍ଗୁଲି। ବେଙ୍ଗ।
ବେଙ୍ଗ ସିନା ରଡ଼ି କରନ୍ତି କେତେବେଳେ ବର୍ଷା ଦିନେ।
ଦିନ ଯାକ ରଡୁଛନ୍ତି, ବର୍ଷକ 12 ମାସ।
ତୁ ବି ଆଜି ଶୋଇନୁ?
କିଏ କେତେବେଳେ?
ରାତି ଡ୍ୟୁଟି ଯିବୁ ପା।
ଇଏ ଗୋଡ ଥଉଛି, ଇଏ କାନକୁ ଟାଣୁଛି, ମୁଁ ଶୋଇବି କୁଆଡେ? ହେଲା ଯେ ସେମିତି ହେଇ ହେଇ ମୋ ଉପରେ ଗୋଡ ଥୋଇଲା, ଇଏ ମୋ କାନ ଏ କାନକୁ ଅଧଘଣ୍ଟା ଧଇଲାଣି, ସେପଟେ ସେ କାନକୁ ପୁଣି ଅଧଘଣ୍ଟା ଧରୁଛି, ପୁଣି ଏ କାନକୁ ଅଧଘଣ୍ଟା, ସେ କାନକୁ ଅଧଘଣ୍ଟା।
ଇଏ ଗୋଟେ ପିଲା କାନ ନ ଧରିଲେ ଶୋଇବନି ବା।
ମୁଁ ଗୋଡ଼ ନ ଧୋଇଲେ ଶୋଇବିନି।
ମୋର ପାର୍ଲର ଯାଇକି ଚୁଟି ଫୁଟି ଟିକେ କାଟି ଦେଇକି ପଳେଇ ଆସିଲି।
ବାକି କିଛି ଜଣା ପଡୁନି ଚୁଟି କଟା ହେଇକି ନାହିଁ, ସେଟା ଅଲଗା କଥା।
ଭଲ ଦେଖାଯାଉନି?
ଆମେ ଜାଣିପାରୁନୁ କଟା ହେଇଗଲେ ଭଲ ଦେଖାଯାଉନି, କେମିତି କହିବୁ?
ତ ତାପରେ ଅଇକା ଚା ଫା ପିଇବାରେ ବ୍ୟସ୍ତ ଅଛନ୍ତି ସମସ୍ତେ। ଆଉ କଣ ଏଇଟା ମଝିରେ ଥୁଆ ହେଇଛି। ତ ଦେଖିଆ ଦେଖିଆ, ଆଉ ଗୋଟେ ଜିନିଷ ହେଇଗଲେ ମୋରି ମନ, ଦେଖିଆ ଦେଖିଆ, କପ ଦେଖୁନ। ତ ଶଳା ଭେଣେଇଙ୍କର ଏକା କପ।
ସ୍ମାଇଲ୍।
ସ୍ମାଇଲ୍। ଇଏ ଗୋଟେ ମଝିରେ ବସିଲା।
ନାଇଁ, ଏକା।
ଏକା। ତ ପିଆ ପିଇ ଚାଲିଛି। ତ ଆମେ ଚା ଧରିକି ବସି ପଇଲୁଣି। ବୁବୁନ ଭାଇ ଆମର ତଳେ ବସି ଯାଇଛନ୍ତି।
ଟୋଟାଲ ଚା
ଏ ବୁବୁନ ଭାଇ, ଏ ବୁବୁନ ରେ, ମୁହଁଟା ଦେଖା ଟିକେ ବୁବୁନ।
ମୁଁ ତାଙ୍କ ଦେଖିବ, ମୁହଁଟା ଦେଖିବା ଯୋଗ୍ୟ ନାହିଁ।
ଶାହରୁଖ ଖାନ ଫେଲ ମାରିବ। ମନେ ରଖିଯା, ନିଜେ ନିଜକୁ ହିଁ ସୁନ୍ଦର ଶାହରୁଖ।
ସାରୁ ଖା କି ଆଳୁ ଖା?
ସେ ଯୋଉ ଯିଏ ବି ହେଇଥାଉ ନା କାହିଁକି।
ସାରୁ ଖାଅ ନହେଲେ ଆଳୁ ଖାଅ ନହେଲେ ପିଆଜ ଖାଅ, ସେଟା ଚାଲୁନି।
ଆମ ପାଇଁ ଆମେ ସୁନ୍ଦର, କିଏ କହିଦବ କିଏ ଖରାପ?
ନା, ସେଇଟା ମିଛ କଥା, ଜମା ନୁହେଁ। ମୁଁ ତ ନିଜକୁ କୁକୁର ଭଳି ଭାବୁଛି।
ଦେଶୀ ନା ବିଦେଶୀ?
ବଡ଼ ପିଲା ନା।
ମେକ୍ ଇନ୍ ଇଣ୍ଡିଆ, ଦେଶୀ ଗୋରଖିଆ କୁକୁର।
କାହା ଭଳିଆ, କାହା ଭଳିଆ?
ମତେ ସେଦିନ ଆସି କହିଲା, ମାମୁଁ, ଡିଟୋ ତମ ମୁହଁ ଯେମିତି ତା ମୁହଁ ଯେମିତି। ମୁଁ କହିଲି, କୁକୁର ତାର ସମାନ କରିଦଉଛି ନା, ତମର ଯଦି ବାହାରିଛି, ତମେ ଯଦି ଚା ପିଲା ବେଳେ ଜିଭ ଟେକୁଛ, ସିଏ ସେମିତି ଟେକିବ।
ଭଗବାନ, କିଏ କହିବ?
ଯାହାକୁ କୁକୁର କହିଲା ମାନେ ଭାବିବ ସେଟା କମ୍ପ୍ଲିମେଣ୍ଟ। ତା ପାଇଁ ଲିଓଟା ସବୁଠାରୁ ପ୍ୟାରା ଜିନିଷ। ଯିଏ ଲିଓକୁ କମ୍ପେୟାର କଲା ମାନେ ତମକୁ ସେ ବହୁତ ଭଲ ପାଉଥିବେ, କମ୍ପେୟାର।
ତ ଆମର ଚା ପିଆ ଚାଲିଛି, ଇଆଡ଼େ ମଜାମସ୍ତି ଚାଲିଛି, ଇଆଡ଼େ ଟିଭି ଦେଖା ଚାଲିଛି।
କିଏ ଦେଲା କିଛି? ମୁଁ ତ ତମ ଭିଡ଼ିଓ।
ତ ଇଆଡ଼େ ହେଇଗଲା।
ବାପା ମା ଗୁଡ଼ା ଆଇଲା, ଆଇଲା, ଭିଡ଼ିଓ ଆଇଲା, ଆଇଲା, ଦେଖ ବାପା, ବାପା।
କଣ କହୁଛ?
ବାପା।
ମୁଁ ବି ତ ହାଲ ବେହାଲ କରିଦେବି। ଚିହ୍ନିଛୁ ମତେ? ଚିହ୍ନିଛୁ?
ମୁଁ କିଛି ଚିହ୍ନିନି, ମାନେ ମୋ ପାଖେ ଏଇଟା ଅଛି, ଆଖି ତତେ କିଛି ଦେଖା ବି ଯିବନି।
ଆଉ ମୁଁ ତ ତମ ଘର ଛାଡ଼ିକି ପଳେଇବି।
ନେ କିଏ ଦେଖ।
ମୁଁ ତମ ଘର ଛାଡ଼ି ପଳେଇବି, ଡାକ୍ତର କାହାକୁ।
ଘରେ ଯାଇକି ପଳେଇବୁଟି, ଏଇଟା ବାପା ଜାଣିବ, ଇଏ ଉଇକି ପାଇବା।
ସେ ଚୁଟି କାହିଁ ବାନ୍ଧୁନୁ କହିଲୁ ମାମୁନ? ସେ ଚୁଟି ବି ଦେଖାଯାଉଛି।
ହେଇଯିବ।
ହୁଁ।